ସାଙ୍ଗମାନେ, ଏଠି ଯେଉଁ ପ୍ୟାକ୍ କରି ଲୋକଟା ଦେଖୁଛନ୍ତି, ଫେରାର ହେଉଛନ୍ତି ଘରୁ ହେଲା। ଫେରାର ହେଉଛନ୍ତି।
ଫେରାର ନାହିଁ।
କହିକିରି ଫେରାର ହେଉଛନ୍ତି। କିଏ ନ କହି ଫେରାର ହେଲା, କହିକିରି ଫେରାର ହେଉଛନ୍ତି 4 ଦିନ ପାଇଁ।
4 ଦିନ ପାଇଁ ବୁଲିବାକୁ ଯାଉଛି ହେଲା, ଆମର ଫଙ୍କସନ୍ ଅଛି। କାହା କହିଲେ ଆଇବେନି।
ମୁଁ ଯିବାର ନାହିଁ ସିଆଡ଼େ।
ହଉ, ନହେଲେ ତମେ ବୁଲିକି ପଳେଇ ଆଇଛ ଆଉ।
କେବେ ଲୋ?
ଯୋଉ ରୋଜା ଫୋଜା ସବୁ ଯାଇଥିଲ, ସମଲେଇ ଯାଇନ?
ସମଲେଇ କୁଆଡ଼େ ଯାଇଛ?
ନା, ଆଉ କୁଆଡ଼େ?
ସମ୍ବଲପୁର ଆଡ୍ଡା ଯାଉଛନ୍ତି ହେଲା, ବେଡ଼ସିଟ୍ ଦେଇକି।
ନାଇଁ, ମତେ ଏଗୁଡ଼ା ଇଚ୍ଛା ନାହିଁ, କଣ୍ଟା କଣ୍ଟା ହଉ।
ହଁ, କଣ୍ଟା କଣ୍ଟା ଥଣ୍ଡା ଦିନରେ ଆଉ ଧରିବେନି, ଆଉ କେବେ ଧରିବେ?
ସୋ ଫ୍ରେଣ୍ଡସ୍, କାଲି ଏ ଭିଡ଼ିଓଟା ଦେଇ ଦେଇଥାନ୍ତି, ଯେହେତୁ କାଲି ଟିକେ ଭଲ ଲାଗିଲାନି, ତ ଆଜି ଏବେ ଭିଡ଼ିଓ ଏଡ଼ିଟିଂ କରି ଦେଉଛି। ଯେଉଁ ବ୍ଲାଙ୍କେଟଟା ଦେଖିଲେ ମୋର, ସେଇଟାକୁ ନା ହଜେଇ ଦେଇ ପଳେଇ ଆସିଲେ, ମାନେ ସେଇଠି ଛାଡ଼ି ଦେଇ ପଳେଇ ଆସିଛନ୍ତି। ତାଙ୍କେ ଡ୍ରାଇଭରକୁ କହିଥିଲେ କି ପ୍ୟାକ୍ କରିବା ପାଇଁ। ଡ୍ରାଇଭର କେମିତି ଜାଣିବ? ଯେଉଁ ରୁମ୍ରୁ ତାଙ୍କେ କଲେ, ମାନେ ରୁମ୍ ଛାଡ଼ିଲେ, ସେ ଟାଇମ୍ରେ କ'ଣ କରିଛନ୍ତି, ଡ୍ରାଇଭରକୁ କହିଛନ୍ତି ସବୁ ମୋର ସାମାନ ପ୍ୟାକ୍ କରେ। ସେ ସାମାନ ପ୍ୟାକ୍ କରିଦେଲେ। ସାମାନ ପ୍ୟାକ୍ କଲା ଭିତରେ ତାଙ୍କେ ଜାଣିନାହାନ୍ତି ଏଇ ବ୍ଲାଙ୍କେଟଟା ସେଇ ଯେଉଁ ରୁମ୍ର, ମାନେ ଯେଉଁ ଲଜ୍ରେ ରହିଥିଲେ ସେଇଥିର ନା ଆଙ୍କର, ଜାଣିପାରିଲେନି। ସେଥିଲାଗି ଛାଡ଼ିଦେଲେ ସେଇ ବ୍ଲାଙ୍କେଟଟା। ମୋର ନୂଆ ବ୍ଲାଙ୍କେଟଟା ସାଙ୍ଗମାନେ, 3 ମାସ ହେଇଥିବ ସବୁ କିଣିବାର। ବେଟର୍ ହେଇଥାନ୍ତା ଆଙ୍କୁ ନ ଦେଇଥିଲେ। ମୋତେ କେଉଁ ସାମାନ ହଜିଗଲା ନା, ବେଶୀ କଷ୍ଟ ଲାଗେ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆପଣ ଦେଖିଲା ବେଳକୁ ମେ ବି ତାଙ୍କେ ଯାଇକି ଆସିଯାଇଥିବେ। ମୁଁ ସେବେ ଯାଇ ତ ଭିଡ଼ିଓ ପକେଇନି, କାହିଁକିନା ମୋତେ ସବୁ ଜିନିଷରେ ମୁଁ ଏବେ ହେଳା କରି କରି ଭିଡ଼ିଓ ଛାଡ଼ୁଛି। ତାଙ୍କେ ଯାଇକି ଆସିଯାଇଥିବେ, ତାପରେ ମୁଁ ଭିଡ଼ିଓ ଛାଡ଼ିଦେବି। ତାଙ୍କେ ଯାଇ ସମ୍ବଲପୁର ଯାଇକି ଆସିଛି ହେଲା ବୁଲିକିରି।
ସମଲେଇ, ସମଲେଇ କହିପାରୁନୁ।
ହଁ, ସମଲେଇ, ସମଲେଇ କହିପାରୁଛି। ସମଲେଇ ଯିଏ କି ନାହିଁ କାହାକୁ ଜଣା।
ଏତେ ଦୂର ଯାଇଛ, ନ କ'ଣ ପାଇଁ ସବୁ ଲୋକ ଖର୍ଚ୍ଚ କରି ଯାଉଛନ୍ତି।
ହେଲା।
ନ ଯିବେ।
ମା ସମଲେଇକୁ ଦର୍ଶନ କରିବାକୁ ଯିଏ। ହଉ, ବର୍ଷ ଶେଷରେ ମସ୍ତ ଗୋଟେ ଆଡ୍ଡା ପକେଇକିରି ଇଏ ଆଉ ଆଡ଼ଭୋକେଟ୍ ଗ୍ରୁପ୍ ହେଲା। କାଲି ଦୁଷ୍ଟୁ କହିଲା କି ବାପା ବୁଲିବାକୁ ଯିଏ ଯେ କେତେ ଏକ୍ସାଇଟମେଣ୍ଟ କର କରୁଛନ୍ତି, ହୁଁ କରୁଛନ୍ତି। ସତ ତ କହିଲା ସିଏ। ସେଇଠି କୋଉଠି ତାର ମିଛ ଥିଲା? ଗୋଟେ କଥା କହିଲେ ଦେଖିବା। କୋଉଠି ମିଛ ଥିଲା ଗୋଟେ ହେଲେ କଥା?
ମିଛ ନାହିଁ ଯେ, ଆଉ ପଳେଇକି ଯିବା କଥା ନା କ'ଣ ଏକ୍ସାଇଟେଡ଼।
ଏକ୍ସାଇଟମେଣ୍ଟ ନୁହଁ?
ନା, I କାର୍ଡ଼ଟା ଧରି ଯିବାର ଅଛି, ନହେଲେ ହବ, ପର୍ସରେ ଗୋଟେ ଅଛି।
ହଁ, ଏଇଟା କମ୍ପଲସରି କି?
ଥାଉ।
ଓହୋ, ଚାଲନ୍ତୁ। ମୋର ତଣ୍ଟି ଫଣ୍ଟି ସବୁ ବସିକି ରହିଛି। ଶୀତ ଦିନ ଆଇଲା ହେଲେ ତଣ୍ଟି ବସିବାଟା ମୋର କମ୍ପଲସରି ହେଇଯାଉଛି।
ଖାଇବନି।
ହଁ।
ଥଣ୍ଡା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଗୁପଚୁପ୍ ଏସବୁ ଖାଇଲେ କ'ଣ?
କୋଉଠି ଗୁପଚୁପ୍ ଖାଇଛି ମୁଁ ତ? ସେ ଦେହ ଖରାପ।
ବଜାରରୁ କ'ଣ ଖାଇଛ? ଜୁସ୍ ଫୁସ୍ ପିଇଛ?
କିଛି ଜୁସ୍ ପିଇନି।
ଆଉ କ'ଣ ପାଇଁ?
ସାଇବାବା ପିଉଥିଲା, ମୁଁ କ'ଣ ପିଇଛି କି? ତାପରେ ସେଇଟା ଥଣ୍ଡାଟା, ମୁଁ ବିନା ଥଣ୍ଡାରେ ମାଗିଥିଲି ତାକୁ।
ଜାଗତର ଗ୍ୟାସ୍ ଫ୍ୟାସ୍।
ଦେହ ଖରାପ ହେଲା କିଛି ଖା ପିଇବା ନାହିଁ ମୋର ଭଲ କି।
ଜାଗତର କାଇଁ ସୋଡ଼ା କାଇଁ କୋଉଠି?
ସେଠି ଅଛି, ମାତ୍ର ଇଏ ରଖିନଥିବ ସିଏ।
କିଏ?
ସକ୍ସ ଗୁଡ଼ା ରଖିକି ଦେଇଥିବ ସିଏ କୁଆଡ଼େ।
ଆରେ, ଆଉ କିଏ ନେବ?
ସେ ପାଗଳ ପିଲା ଗୋଟେ, ଦେଖୁନାହାନ୍ତି, ଖାଲି ସକ୍ସ ଗୁଡ଼ା ସହିତ ଖେଳୁଛି ଏକା ଖାଲି।
ସକ୍ସ ମତଲବ କି?
ରଖିଦେଇଥି ସେ ନେଇ ଆଣିଦେଉଛି, ରଖିଦେଇଥିବି ମୁଁ କୁଆଡ଼େ।
ଅବସ୍ଥା।
ହଉ ହଉ, ଯାଆନ୍ତୁ।
ତ ସାଙ୍ଗମାନେ, ଏଇଟା ହେଉଛି ଭିଡ଼ିଓର ଶେଷ 4 ଦିନର ଭିଡ଼ିଓ, ମାନେ 28, 29, 30, 31, 4 ଦିନର ଭିଡ଼ିଓ। ଅଭି ଯାଇଥିଲା 28 ତାରିଖ ଦିନ, ସେଦିନ ମୁଁ ଭିଡ଼ିଓଟା ଆରମ୍ଭ କରିଥିଲି ଆଉ 31 ଯାଏଁ ପୁରା ଚାଲିଥିଲା। ଯେହେତୁ ଅଭି ନଥିଲେ, ମୋତେ ମଧ୍ୟ ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, କାହିଁକିନା ଏକୁଟିଆ ଏକୁଟିଆ ଫିଲ୍ ହେଉଥିଲା, ଘରେ କେହି ନଥିଲେ, ତ ସେଥିଲାଗି ସବୁ ନର୍ଭସ୍ ନର୍ଭସ୍ ଲାଇଫ୍ ଟାଇପ୍ର ଲାଗୁଥିଲା। ସେଥିଲାଗି ଭିଡ଼ିଓ କିଛି କରିନଥିଲି। ତ ଏଇଠି ଏବେ ଯେହେତୁ ଅଭି ପଳେଇଥିଲେ, ତ ଆଜି ତାଙ୍କୁ ପଲଉ କହିଲେ ଏତେ ଇଚ୍ଛା ନାହିଁ ଅଭିଙ୍କୁ, କିନ୍ତୁ ଆମେମାନେ ମା ପିଲାଙ୍କୁ ବହୁତ ଇଚ୍ଛା, ତ ସେଥିଲାଗି ବନେଇଦେଲି ପଲଉ। ଆଉ ମୋତେ ଇଜି ଲାଗେ, ସବୁ ପରିବା ପକେଇକିରି ପଲଉ ବନେଇଦେଲେ ହେଇଯାଏ ମଧ୍ୟ। ଆଉ ରାଗ ମଧ୍ୟ କରିନଥିଲି, ତାକି ସାୟୁ ମଧ୍ୟ ଖାଇପାରିବ କହିକି, ତ ବିନା ରାଗର ବନେଇଥିଲି। ତ ଖା ପିଅ କଲା ପରେ ତାପରେ ସନ୍ଧ୍ୟାବେଳେ ସାୟୁକୁ ପଢ଼େଇଥିଲି ବସେଇକି।
ଡାକି ଲେଖ।
1 1 1 1 2 2।
ସେଟା କ'ଣ? ହଁ, ତାପରେ?
4।
Five, six.
ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସେପଟେ ପିଲାମାନେ ପଢ଼ୁଛନ୍ତି, ଏପଟେ ତାଙ୍କମାନଙ୍କ ପାଇଁ ଆସିଲି ଏଠି ବନେଇବାକୁ ପରଟା, ଆଳୁ ପରଟା। କାହିଁକି ଯେହେତୁ ପାପା ନାହାନ୍ତି ତାଙ୍କର, ସାନଟା ତ ଜାଣିନି, କିନ୍ତୁ ବଡ଼ଟା ନଟଙ୍ଗୀ ଦେଖାଉଛି। ତାଙ୍କ ମନଟା ବୁଝିବା ପାଇଁ ଏଠି ବନଉଛି ମୁଁ ଆଳୁ ପରଟା। ହେଲା, ଅଟା ଚକୁଡ଼ି ରଖିଦେଇଛି, ଏଇଟା ଆଳୁର ଷ୍ଟଫିଂଟା ରେଡ଼ି କରୁଛି।
28 ଦିନ ଗଲା, ଟିକେ ସନ୍ଧ୍ୟାବେଳେ ପାଠ ପଢ଼େଇଲି। ତାପରେ ଏଇଟା ହେଉଛି 29 ତାରିଖ ଦିନର ଭିଡ଼ିଓ। ଯେମିତି ଦୁଷ୍ଟର ଡିମାଣ୍ଡ ଥିଲା ସକାଳୁ ଆଳୁ ପରଟା ବନେଇବ, ତ ଜଣକୁ ଆଳୁ ପରଟା ମନ ହେଲା ବେଳକୁ ଜଣକୁ ପୁରୀ ମନ ହେଲା। ପୁଣି ଆଦେହରେ ପୁରୀ, ଆଦେହରେ ଚଣା ତରକାରୀ, ସରି, ଆଳୁ ତରକାରୀ ବନେଇଥିଲି, ଯେଉଁଟାକି ଏଇଟା ଏବେ ଦେଖୁଛନ୍ତି, ଯେଉଁଟାକି ଜଣଙ୍କର ଡିମାଣ୍ଡରେ ହେଇଥିଲା ପରଟା, ଜଣଙ୍କ ଡିମାଣ୍ଡରେ ପୁରୀ। ମାନେ ବଡ଼କୁ ପରଟା ଇଚ୍ଛା ହେଲା ବେଳକୁ ସାନକୁ ପୁରୀ। ତ ଦୁଷ୍ଟୁ ପାଇଁ ଆଳୁ ପରଟା, ସାନୁ ପାଇଁ ଆଳୁ ତରକାରୀ ଆଉ ପୁରୀ। ଆଉ ଦୁଷ୍ଟୁ ତାପରେ କହିଲେ ମୁଁ ମଧ୍ୟ ପୁରୀ ଖାଇ, ତ ସେ ଗୋଟେ ହିଁ ଖାଇଥିଲା। ତ ଏମିତି ଭାବରେ ତାଙ୍କ ଡିମାଣ୍ଡ ଫୁଲଫିଲ୍ କରିଥିଲି। ଏଇ ଦିନଟା ପଳେଇଲା। ପୁଣି 29 ତାରିଖ ଦିନ ଏତେ ଭିଡ଼ିଓ କିଛି କଲିନି। ପୁଣି 30 ତାରିଖ ଦିନ ଭିଡ଼ିଓ କରିଥିଲି, ପୁଣି ସେଇ ପରଦିନ ସକାଳୁ ହିଁ, ଯେଉଁଟାକି ତା ପରଦିନ ବନେଇଥିଲି ପୁରୀ। ପୁରୀ ପୁରୀ ତାଙ୍କର ଡିମାଣ୍ଡ ଏବେ ପୁରା 4 ଦିନ କଣ୍ଟିନ୍ୟୁସ୍ ଖାଲି ପୁରୀ ପୁରୀ ଚଲେଇଥିଲେ, ସକାଳକୁ ରାତିକି, ସକାଳକୁ ରାତିକି ଚଲେଇଥିଲେ। ମୁଁ କହିଲି ଆଉ ଦେବିନି, ତେଲ ବେଶୀ ଖାଇଲେ ଭଲ ନାହିଁ କହିକି ତାଙ୍କୁ ମନା କଲି। ତ ରାତିକି ମଧ୍ୟ ଆଳୁ ତରକାରୀ ଥିଲା, ତ ପୁରୀ ବନେଇଥିଲି। ତା ପରଦିନ ଚଣା ଭିଜେଇକି ରଖିଥିଲି, ଚଣା ତରକାରୀ ଆଉ ପୁରୀ ବନେଇଥିଲି ଆଉ ବ୍ରେକଫାଷ୍ଟରେ। ଆଉ ଡିନରରେ ମଧ୍ୟ ସେଇଟା ହିଁ କରୁଥିଲେ, ଭାତ ଦେଇଦେଲେ ଏଡ଼େ ବଡ଼ ମୁହଁ କରିଦେବାର। ତ ଦେଖନ୍ତୁ, ଦୁଷ୍ଟୁ ତାକୁ ଖୁଆଇ ଦେଉଛି ସାୟୁକୁ। ତ ସିଏ କହିଲା କି ମୁଁ ଖାଲିରେ ଖାଇବିନି, ମୋତେ ତରକାରୀ ଲଗେଇ ଲଗେଇ ଖୁଆ। ତ ଖୁଆ ଖାଇଲା ପରେ ତା ଦିଦିକି ଏତେ ଗେଲ କରୁଥିଲା କହିବାକୁ ନୁହଁ। ମୁଁ କହିଲି ଏତେ ଝଗଡ଼ା କରୁଛନ୍ତି, କିନ୍ତୁ ଆଉ ଯେତେବେଳେ ଏମିତିଆ ମାମଲା ଆସେ ନା, ପୁରା ପ୍ୟାର ତାଙ୍କ ଭିତରେ କୁଆଡ଼େ ଆସିଯାଏ। ଯେମିତି ଆପଣମାନଙ୍କୁ କହିଥିଲି, ଏବେ 29 ତାରିଖର ଦିନର ଭିଡ଼ିଓ ଗଲା, ଏବେ 30 ତାରିଖ ଦିନର ଏଇଟା। ତ 30 ତାରିଖ ଦିନ ଯେମିତି ଆପଣମାନଙ୍କୁ କହିଥିଲି, ଚଣା ଭିଜେଇକି ରଖିଥିଲି, ତ ଚଣା ଆଳୁ ତରକାରୀ, ତା ସହିତ ମୁଁ କରିଥିଲି ପୁରୀ। ତାକି ଖରାବେଳେ ଆଉ ମୁଁ ଲଞ୍ଚରେ ଖାଲି ଭାତ ହିଁ କରିବି, ଡାଲି ଟିକେ କରିବି, ତରକାରୀ ମୋତେ କରିବାକୁ ଯେମିତି ପଡ଼ିବନି। 30 ତାରିଖ ଦିନ ଯାଇଥିଲୁ ମାର୍କେଟ, ଯେଉଁଟାକି ସିଧା ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ମିଶୁଛି। ଯେହେତୁ ସବୁ ରୋଷେଇ ଥିଲା, ମାନେ ଅଟା ଚକୁଟା ବି ଥିଲା, ତାପରେ ମୁଁ ଡାଲି ଭାତ ବି କରିଦେଇଥିଲି, ଚଣା ତରକାରୀ ଥିଲା। ତ ଏବେ ସନ୍ଧ୍ୟାବେଳେ ଏଥିପାଇଁ ମାର୍କେଟ ଯାଉଛୁ। ସୋନାଲି ଆଜି ଆସିବ, କାହିଁକିନା ସେ ଏଇଠି ରହିଥିଲା 2 ଦିନ, ତାପରେ ପଳେଇଥିଲା। ତ ପିଲାମାନେ ସେଦିନ କାନ୍ଦି କାନ୍ଦିକି ମୁଣ୍ଡ ଖରାପ କରିଦେଇଥିଲେ। ଯେହେତୁ ମମିଙ୍କ ପାଖରେ ସୋନାଲି ନଥିଲା, ତ ମମି ରାଗି ଯାଇଥିଲେ, ତୁ ମୋ ପିଲାକୁ ନେଇକି ପଳେଇଛୁ କହିକି। ତ ମୁଁ କହିଲି ତୁ ଯା ମା। ସେ କହିଲା ନାଇଁ, ଭାଇନା ପଳେଇବେ, ତୁ ଏକୁଟିଆ ରହିଯିବୁ। ମୁଁ କହିଲି ମୁଁ ଏକୁଟିଆ ରହିଯିବି, କିନ୍ତୁ ତୋ ମମି ରହିବେନି, ତୁ ଯା ସିଧା କହିବାରୁ ସେ ପଳେଇଥିଲା। ତ ମୁଁ ପିଲାଙ୍କୁ ଧରିକି 2 ଦିନ ରହିଗଲି। ଆଜି ଆସିବ ସିଏ, ଆଉ ଅବିକି 31 ତାରିଖ ଦିନ ଆସିଯିବେ। ତ ତାପରେ ସୋନାଲି ଆସିଲା, ସିନୁ ନେଇକି ଆଣିଲା ସୋନାଲିକି। ତାପରେ ଆମେ ଅଟୋ ଭଡ଼ା କରିକି ବାହାରିଲୁ ମାର୍କେଟ। ମାର୍କେଟରେ ବିଶେଷ ବିଶେଷ କିଛି କାମ ନଥିଲା, କିନ୍ତୁ ରୋଜାର ଟିକେ କାମ ଥିଲା। ତାର ଟିକେ ନେକଲେସଟା ଟିକେ ଝଳେଇବାର ଥିଲା, ତ ସେଥିଲାଗି ମାର୍କେଟ ବାହାରିଗଲୁ ଆମେ ମାର୍କେଟକୁ। ସେ ସେପଟରୁ ଆସିବ, ଅଛି ଘରେ ତାଙ୍କର, ତ ସିନୁ ନେଇକି ଆସିବ ତାକୁ ମାର୍କେଟ ଯାଇକି। ଆସିଲା ପରେ ତାପରେ ମାର୍କେଟରେ ଯାଇକି ତାର ସୁନାଟା ଟିକେ, ମାନେ ହାରଟା ଟିକେ, ନେକଲେସଟା ଟିକେ ପୁରା ଟିକେ ଢିଲା ହେଇଯାଇଥିଲା, ତ ସେଇଟାକୁ ଟିକେ କାମ ହେଇଥିଲା, ଝଳେଇଥିଲୁ। ଆଉ କେଉଁ ବି କାମ କରନ୍ତୁ, ହାତ ଦେଲା ମାନେ ପଇସା। ତ ଏଇଠି ଦେଖିପାରୁଥିବେ ଝଳା ହେଉଛି। ସେ କହୁଛି କ'ଣ କାହିଁକି ନା ମୋର ଭିଡ଼ିଓ କରୁଛୁ, ମୋ ହାରର ଚୋର ଲାଗିଯିବ। ମୁଁ କହିଲି ହଁ, ତୋର ଏକା ଲାଗିବା ପାଇଁ ଦେଖିବାକୁ ବସିଛନ୍ତି, ଆଉ ତୁ କେଉଁଠି ରଖୁଛୁ ଜାଣିଛନ୍ତି ତ ସବୁ। ତ ଏମିତି ତାଙ୍କର ମଜାମସ୍ତି ମୋର ଚାଲିଥିଲା। ତ ଏଇଟା ହେଉଛି ସେଇ ହାର, ଯେଉଁଟାକି ତାର ରାଣୀ ହାରଟା ଘରକୁ ଦିଆହେଇଥିଲା। ଏଇଟା କେମିତି କ'ଣ ତାର ଟିକେ ଝଳି ଯାଇଛି ଆଉ ଛାଡ଼ି ଯାଇଛି। ଆଉ ତାପରେ ଆସିଲୁ ଆଉ ଗୋଟେ ଦୋକାନକୁ, ଯେଉଁଠିକି ଏ ନେକଲେସଟା ସୋନାଲି ଦେଖୁଥିଲା, ରୋଜା ମଧ୍ୟ ଦେଖୁଥିଲା ଦେଖିବା ପାଇଁ। ତ ସେଇଠି ତାପରେ ଆସିଗଲୁ ଟିକେ ଦେଖା ଦେଖି କରିକି। ସୁନା ତ ଏତେ ରେଟ୍ ହେଇଛି, ହାତ ଦେଇ ହେବନି, ଖାଲି ଦେଖେଇକିରି ପିନ୍ଧିକି ଦେଖିଦେଲୁ। ଆକ୍ଚୁଆଲି ସେ ଯାକ ଭଲ ଥିଲା ଡିଜାଇନ୍ ଗୁଡ଼ା। ତାପରେ ଏବେ ମାର୍କେଟରେ ଟିକେ ମୋର ମୁଡ଼୍ ଅଫ୍ ହେଇଯାଇଥିଲା, ଯେଉଁଥିରେ କି ମୁଁ ସୋନାଲିକି ମୋ ଫେସ୍ଟା ଦେଖନ୍ତୁ, ମୁଁ ରାଗିକି ଇଆଡ଼େ ସିଆଡ଼େ ହେଉଛି। ଏମିତି ଏକା ମୁଡ଼୍, ମୋର ମୁଡ଼୍ ନା କେତେବେଳେ ଯେ ଚେଞ୍ଜ ହୁଏ ଠିକଣା ନାହିଁ। ମୁଁ ସେତେବେଳେ ହିଁ ରାଗିଯିବି, ସେତେବେଳେ ହିଁ ଶାନ୍ତ ହେଇଯିବି, ସେତେବେଳେ ହିଁ କାନ୍ଦି ପକେଇବି। ମୋର ବିନ୍ ବାଦଲ ମୌସମ ନୁହଁ, ମୋର ହେଉଛି ସେମିତିଆ ମୁଡ଼୍। ତ ବିନ୍ ବାଦଲ ବର୍ଷା ଯେଉଁ ହୁଏ, ସେମିତିଆ ବାଲା ମୋର ମୁଡ଼୍ର, ମାନେ କ୍ଲାଇମେଟ୍ ବାଲା ହିଁ ମୋର ମୁଡ଼୍ଟା ଥାଏ। କେତେବେଳେ ଖରା, କେତେବେଳେ ବର୍ଷା, କେତେବେଳେ ଛାଇ, କେତେବେଳେ ଏମିତି ଟାଇପ୍ର। ତ ତାପରେ ଏବେ ଘରକୁ ଆସିଗଲୁ। ଏଇଟା ହେଉଛି ତା ପରଦିନର ଭିଡ଼ିଓ।
ଏଇଠି ଦେଖନ୍ତୁ, ମୁଁ ନାଇଁ, ଏଇଟା ସେଦିନର ହିଁ ଭିଡ଼ିଓ। ସେଦିନ ଥିଲା ଶାମ୍ବ ଦଶମୀ। ଯେହେତୁ ଶାମ୍ବ ଦଶମୀ ମୁଁ କରିନଥିଲି, ଆମର ଲେଡ଼ିଜ୍ ପ୍ରୋବ୍ଲେମ୍ ଥିଲା, ତ ମମି ସବୁ ପୂଜା କରିକି ଦେଖନ୍ତୁ ପଠେଇଛନ୍ତି ସୋନାଲି ହାତରେ ତରକାରୀ, ଘାଣ୍ଟ ତରକାରୀ, ଅଟକାଳି, ସବୁ ପ୍ରକାର ପିଠା, ଫ୍ରୁଟ୍ସ ଏସବୁ। ତ ମୁଁ ଏଇଠି ସେସବୁ ହିଁ ଖାଇଥିଲୁ। ରାତିକି ପିଲାମାନଙ୍କ ପାଇଁ ଯେହେତୁ ଥିଲା ଭାତ ଆଉ ତରକାରୀ, ତ ଖୁଆଇଥିଲି ସାଇକୁ ଯେ କ୍ଷୀରି ଖୁଆଇ ଦେଇଥିଲି, ମାନେ ଅଟକାଳି ମମି ଯେଉଁ ଦେଇଥିଲେ ସେଇଟା ଖୁଆଇ ଦେଇଥିଲି ଏମିତି ଭାବରେ। ଆଉ ରାତିକି ଏତେ ରୋଷେଇ କିଛି କରିନଥିଲି। ଆସିଲା ପରେ ମାର୍କେଟରୁ ତ ଦେଖିପାରୁଥିବେ, ମମି ସବୁ ପୂଜା କରିକି ପଠେଇ ଦେଇଛନ୍ତି। ପୂଜାର ପଠେଇଛନ୍ତି, ଅପୂଜାର ବି ପଠେଇଛନ୍ତି। ଯେହେତୁ ଶାମ୍ବ ଦଶମୀ ଥିଲା, ସୂର୍ଯ୍ୟ ପୂଜା, ପୂଜାର ମୁଁ ଖାଇବିନି, ସେଥିଲାଗି ପୂଜାର ତାଙ୍କାନେ ଖାଇଲେ, ଅପୂଜାର ମୁଁ ଖାଇଥିଲି। ଏଠି ଦେଖନ୍ତୁ, ମୁଁ ବିରି ଚାଉଳ ବାଟିକି ରଖିଥିଲି। ପୁରା ଦେଖନ୍ତୁ କେମିତି ଫ୍ଲଫି ହେଇକି କେତେ ପୁରା ଉପରକୁ ଉଠିକି ରହିଛି। ଯାଉଛି କି ତଳେ ପଡ଼ିନି, ନହେଲେ ପୁରା ଫେଲିଯାଏ ବେଳେବେଳେ। କ'ଣ ହୁଏ, ଫେଲିଯାଏ। ତ ୟାର ମୁଁ ଚକୁଳି ବନେଇବି। କାଲିର ଚଣା ତରକାରୀ ଥିଲା, କେହି ଖାଇନଥିଲେ ଭଲକି, ଖାଲି ଆମେ ହିଁ ଖାଇଥିଲୁ। ଆଉ ରାତିକି ତ ଖାଇବାକୁ ମୁଡ଼୍ ହେଲାନି। ମମି ତରକାରୀ, ଘାଣ୍ଟ ତରକାରୀ ମଧ୍ୟ ଦେଇ ଦେଇଥିଲେ, ସେଇ ଲାଗି କହିକିନା ଏଇ ତରକାରୀ ଗୁଡ଼ା ସବୁ ରହିଯାଇଥିଲା। ତ କ'ଣ କରିବୁ, ପକେଇବୁ ଥୋଡ଼ି ନା। ସେ ଲାଗି କହିକିନା ମୁଁ ଏବେ ଚକୁଳି ଚଣା ତରକାରୀ ବ୍ରେକଫାଷ୍ଟରେ ବନେଇ ଦେଉଛି। ତ ଫାଇନାଲି 28, 29, 30, 31ର ଭିଡ଼ିଓ ଏଇଟା। ତ ଆପଣମାନେ ଦେଖି ଦେଖି ଯାଉଛନ୍ତି। ଯେଉଁଟାକି ଏବେ ଦେଖୁଛନ୍ତି, ମୁଁ ଗୋଟେ ଆଉ ଗୋଟେ କଂସାରେ ମୁଁ ଟ୍ରାନ୍ସଫର୍ କଲି। ପାଣି ଟିକେ ଅଳ୍ପ ଦେଲି, ଲୁଣ ଦେଲି ସ୍ୱାଦ ଅନୁସାରେ। ତ ଏବେ ଚକୁଳି ବନେଇବି। ଚକୁଳି ସହିତ ଚଣା ତରକାରୀ ସବୁ ଖାଇବେ। ଆଜି ମଧ୍ୟ ଦେଖନ୍ତୁ, ସେ କଡ଼େଇରେ ତେଲ ଅଛି। ଆଜି ମଧ୍ୟ ସେଥିପାଇଁ ଚଲେଇଥିଲା ସାୟୁ କି ପୁରୀ ବନା। ମୁଁ କହିଲି, ପୁରୀ ଡେଲି ଡେଲି ଖାନି, ପୁରା ଖରାପ ହେଇଯିବ ଦେହ। ହେଲେ ମୁଁ ତାକୁ ଦେଇନଥିଲି। ଆଜି ପୁରୀ ଆଉ ଚଣା ତରକାରୀ ଖାଇ ଦେଇଥିଲେ, ସରି, ଚକୁଳି ଆଉ ଚଣା ତରକାରୀ ଖାଇ ଦେଇଥିଲା। ତ ଏମିତି ଭାବରେ ବିତିଥିଲା ଦିନ। ତାପରେ ଆଜି ଆସିବ ବି, ତ ଆପଣମାନେ ଦେଖିନେବେ। ଆସନ୍ତୁ ଆମ ସହିତ କିଏ ଖାଇବେ ପୁରୀ ସହିତ, ସରି, ଚକୁଳି ସହିତ ଚଣା ତରକାରୀ।
ଛାଡ଼ ସେଇଟା, ଏଇଟା ଛାଡ଼େ। ହେଲା ଏଇଟା ଖୁସି କିରେ? ଇଏ ଖାଉନି। ଏ ପିଲା ଯୋଉଟା ଖାଉଥିଲେ ହେଲେ ଆଣିକି କହୁଛି ଦେଇଦିଅ। ଆମେ ନ ଖାଇଲେ ହେଲେ ଗାଈ ଦେଇଦିଅ। ନା ନାଇଁ, ସେଇଟା ମୁଁ କାଟିଦେବି, ମୁଁ କାଟିଦେବି। ତୁ ଝାଡ଼ୁ ଆଣନା, ସେ ଡରିକି ପଳେଇବ। ଖାଉଛି ତାର ସେତିକ, ତାର ସେତିକ ଖାଇଦେଲା ସବୁ ଯାକ, ଆଉ ପଳେଇ ଆଇଲା ଏଇଠିକି। ନାଇଁ। ହଁ ପରା। ହଁ, ଚାଲ ରେ ଅଭଦ୍ର। ସରିଲା, ସରିଲା, ସରିଲା। ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ। ଶୁଣିପାରିବନି।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜିକିନା ମୁଁ ଏଇ ଭିଡ଼ିଓଟା 4 ଦିନ ହେଲା କଣ୍ଟିନ୍ୟୁ କରିଛି। ମହାରାଜା ଯାଇଥିଲେ ଆମର ଏବେ ରବିବାର ଦିନ। ଏଇ ରବିବାରକୁ ଆଜିକି 4 ଦିନ ହେଇଗଲା। ଆଜି ବର୍ଷର ଶେଷ ଭିଡ଼ିଓ ଏଇଟା, 2025ର ଶେଷ ଭିଡ଼ିଓ। 2025 କାହା ପାଇଁ ଭଲ ଯାଇଥିବ, କାହା ପାଇଁ ଖରାପ ଯାଇଥିବ, କିନ୍ତୁ ଏଇ ବର୍ଷ ତ ପୁରା ଦେଶରେ ଯାହା ଉଥଲ ପୁଥଲ ମଚିଛି, କେଉଁ ମାସରେ ଗୋଟେ ଭଲ ନ୍ୟୁଜ୍ ଶୁଣିବାକୁ ମିଳିଛି କହିଲେ? ଯାହା 2025 ବିତିଲା ବିତିଲା, କିନ୍ତୁ 2026 କରନ୍ତୁ ଭଗବାନ, ହଁ, ଶିବଶଙ୍କର ସମସ୍ତଙ୍କ ଭଲରେ ଯାଉ। ମୁଁ ଏଇ ଭିଡ଼ିଓର ମଝିରେ ସେଥିପାଇଁ କହୁଛି, କାହିଁକିନା ଏଇ ଭିଡ଼ିଓଟା ମୁଁ ଦେଲାବେଳକୁ ମେ ବି 2026 ହେଇଯାଇଥିବ। ନଚେତ ଏଇ ଭିଡ଼ିଓଟା ଦେଇଦେବି, ପରେ ସବୁ ଭିଡ଼ିଓ ଦେବି, ଦେଖାଯାଉ। ମାନେ 2025ର ତ ଆହୁରି ଭିଡ଼ିଓ ଅଛି, ସେଇ ଲାଗି କହୁଛି। ତ 2025ର ଏଇଟା ଲାଷ୍ଟ ଭିଡ଼ିଓ। ବହୁତ ଜଣ ଜିରୋ ନାଇଟ୍ ସେଲିବ୍ରେସନ୍ କରିଥିବେ, କିନ୍ତୁ ମୁଁ ଜିରୋ ନାଇଟ୍ ସେଲିବ୍ରେସନ୍ କରିବିନି, କିଛି ନୁହଁ, ମୋ ପକ୍ଷେ ହେବନି। ମୁଁ ସେଥିଲାଗି ଜିରୋ ନାଇଟ୍ ସେଲିବ୍ରେସନ୍ କରିପାରିବିନି। ମୋତେ ସେସବୁ କରିବାକୁ ଭଲ ଲାଗୁନି ଆକ୍ଚୁଆଲି। ବେଳେବେଳେ ମୁଡ଼୍ ହୁଏ, ବେଳେବେଳେ ମୁଡ଼୍ ହୁଏନି, ତ ମୁଡ଼୍ ହେଉନି। ଆଜି ମହାରାଜା ଆକ୍ଚୁଆଲି ଆସିଯିବେ ମଧ୍ୟ। ମୁଁ କହିଥିଲି କି ଭିଡ଼ିଓ କାଳେ ସେ ମଝିରେ ବନେଇବି, ରେଗୁଲାର ରହିବି, ତାହେଲେ ମୁଁ ଆଉ ଭିଡ଼ିଓ ଦେବି। ମୋତେ କଣ୍ଟିନ୍ୟୁ 7 ଦିନ ହେଲାଣି ମୋର ଥଣ୍ଡା ଛାଡ଼ୁନି। ମେଡ଼ିସିନ କଣ୍ଟିନ୍ୟୁ ଖିଆ ଚାଲିଛି ମୋର, କିନ୍ତୁ ଥଣ୍ଡା ଛାଡ଼ିବାର ନାଁ ଧରୁନି। ମହାରାଜା ଯିବା ଆଗରୁ, ତା ଆଗରୁ 2 ଦିନ ଆଗରୁ ଥଣ୍ଡା ଧରିଛି ଯେ ତାଙ୍କେ ଆସିଯିବେ। 4 ଦିନ ହେଲାଣି, ତାଙ୍କେ ଆଜି ଆସିଯିବେ ସନ୍ଧ୍ୟାରେ, କିନ୍ତୁ ମୋ ଥଣ୍ଡା ଛାଡ଼ିବାର ନାଁ ଧରୁନି। ତ ଆଉ କ'ଣ କରିବା, ସେ ଲାଗି ଭିଡ଼ିଓଟା ମଧ୍ୟ ମୁଁ ବନେଇ ନଥିଲି। ଯେମିତି କାଲି ଦେଖିଲେ ମାର୍କେଟ ଯାଇଥିଲୁ, ମାର୍କେଟରେ କାମ ଥିଲା, ଯେମିତି ଟିକେ ଗୋଲ୍ଡର ଟିକେ ସୋଲ୍ଡରିଂ କରିବାର ଥିଲା, ତ ଗୋଲ୍ଡ ଇଏ କରିକି ଆସିଲୁ, ଠିକ୍ କରିକି। ତାପରେ ମାନେ ରୋଜାର ତାପରେ ଆସିଲା ପରେ ଟିକେ ସେଇଠି ଆଉ ଗୋଟେ ଆଉ କିଛି ଟିକେ ସୁନା ଫୁନା ଦେଖିଲୁ। ଝିଅମାନଙ୍କର ଟିକେ ତ ଲୋଭ ଥାଏ, ୱିକନେସ୍ ଥାଏ ସେଇଥିରେ ଗୋଲ୍ଡ ଉପରେ। ମୋତେ ଆଗେ ନଥିଲା, କିନ୍ତୁ ଟିକେ ଯେହେତୁ ମୋ ମମିଙ୍କର କଥାରେ ଗୋଟେ ଅଛି କାହାବତରେ, ମଣିଷ ପାଖରେ ଧନ ଥିଲେ ମନ ନାହିଁ, ମନ ଥିଲେ ଧନ ନାହିଁ। ହେଲା ମମିଙ୍କର କଥା। ଆଗରୁ କାହାବତରେ ଅଛି, କିନ୍ତୁ ମମିଙ୍କର ଏବେ କଥାଟା ମନେ ପଡ଼ୁଛି ମୋର। ତ ସତ କଥା, ସେତେବେଳେ ବେଳେବେଳେ ମୋ ପାଖରେ ଧନ ଯେତେବେଳେ ଥାଏ ସେତେବେଳେ ମନେ ହୁଏନି। ଏବେ ମନ ହେଉଛି ଧନ ନାହିଁ। ବାକି ୟୁନିଭର୍ସକୁ ମୁଁ ସବୁବେଳେ ମୁଁ ପଜିଟିଭ୍ ହିଁ ରହୁଛି। ଏବେ ମୁଁ ନେଗେଟିଭ୍ ଆଉ ଭାବିବାକୁ ଚାହୁଁନି। ଲାଇଫ୍ରେ ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ଏବେ ଯାହା ହେବ ଭଲ ହିଁ ହେଉଛି, ଭଲ ହିଁ ହେବ। ସୋ ମୁଁ ଆପଣ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ପଜିଟିଭ୍ ଥିଙ୍କ ରଖନ୍ତୁ। ନେଗେଟିଭ୍ରେ ନେଗେଟିଭ୍ ହିଁ ମିଳିବ। ପଜିଟିଭ୍ରେ ଯଦି କିଛି ବି ଆଗକୁ ଆଗକୁ ହେବ, ପ୍ରେଜେଣ୍ଟରେ ଫ୍ୟୁଚର୍ରେ ହେବ ବି, କିନ୍ତୁ ଏବେ ନହେଲେ ବି ମନ ଦୁଃଖ ତ ହେବନି ନା। ପଜିଟିଭ୍ଟା ରଖିଥିଲେ ପଇସା ଥୋଡ଼ି ନା ଲାଗୁଛି। ସୋ ମାଇଣ୍ଡଟାକୁ ଏନି ଟାଇମ୍ ପଜିଟିଭ୍ ହିଁ ରଖନ୍ତୁ। ନେଗେଟିଭ୍ ରଖିକି ବହୁତ ନେଗେଟିଭ୍ ହେଇଯାଏ, ଲାଇଁ କିଛି ବି ଭାବନ୍ତୁନି। ତ ମଶା ଫେଷ୍ଟ ଯାକ ପୁରା ଏମିତି ଖାଉଛନ୍ତି, କହିବାକୁ ନାହିଁ। ମୋର କେଉଁ ସ୍ପେସ୍ ନାହିଁ କି ଆଉ ଛାଡ଼ୁନାହାନ୍ତି, ସେମାନେ ଖାଇ ଦେଉଛନ୍ତି। କାଲି ଲିକ୍ୱିଡ଼ ଲଗେଇକି ମଧ୍ୟ ଖାଇଦେଇଛି ଏଠି। ତ ଆଜି ମହାରାଜ ଆସିବ, ଟିକେ ଘରଟା ଘର ଭଳି ଲାଗିବ। ମୁଁ ସେଥିପାଇଁ ଭିଡ଼ିଓ ହିଁ କରୁନଥିଲି। 4 ଦିନ ହେଲା ମୁଁ ଭିଡ଼ିଓ କରୁନଥିଲି। କାଲି ସୋନାଲି ଆସିଲା, ରୋଜା କହିଲା ଦିଦି ଆସ। ତ ମୁଁ କିଛି କାମ ନଥିଲା, ବେକାରଟାରେ ଡାକିବାରୁ ମୁଁ କହିଲି ହଁ ଚାଲ। ଅଟୋରେ ଗଲୁ, ଅଟୋରେ ଆସିଲୁ। ଅଟୋ ଭଡ଼ା କରିକି ଗଲି, ଅଟୋ ଭଡ଼ା କରିକି ଆସିଲି। ତାପରେ ମୋତେ ଖାଲିରେ ପଇସା ସରିବ, ମୁଁ ଆଗରୁ କହିଛି। ଅଯଥା ମୋର କାମ ଥିଲା, ପଇସା ସାରିଲି, ମୋତେ ଜଣାପଡ଼ିବନି। ଖାଲିରେ ଗଲି ଗଲେ ମୋର ମୁଡ଼ ଅଫ୍ ହେଇଯିବ, କାହିଁକିନା ସେ ପଇସା କିଛି କିଛି କାମ ନାହିଁ ନା। ଖାଲିରେ ମୁଁ ଯାଇକି ଆସିଲି, ହଁ ବୁଲିଲି, କିଛି କିଣିଲି, କିଛି କାମ ଥିଲା, ହଁ ଠିକ୍ ଅଛି। କାହିଁକିନା ସେ ପଇସାଟା ରହିଲେ କ'ଣ ହେବ? ଏବେ ଆଗକୁ ଆହୁରି ଦୁଷ୍ଟ ଆନୁଆଲ୍ ଫଙ୍କସନ୍ ବହୁତ ଜିନିଷ କହିଛନ୍ତି, ଯେଉଁଟାକି ଆଣିବାକୁ ପଡ଼ିବ କମ୍ପଲସରି। କାହିଁକି ସେ ଆନୁଆଲ୍ ଫଙ୍କସନ୍ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଛି। ଆପଣଙ୍କୁ ଡ୍ୟାନ୍ସଟା ବି ଦେଖେଇଥିବି, ଦେଖେଇଛି ମଧ୍ୟ, କିନ୍ତୁ ପୁରା ଦେଖେଇନି। ଆପଣ ପୁରାଟା ଆପଣ ତା ଆନୁଆଲ୍ ଫଙ୍କସନ୍ରେ ଯେତେବେଳେ ସେ ଗେଟଅପ୍ ନେବ ସେତେବେଳେ ଦେଖିବେ କହିକି ମୁଁ ଆପଣମାନଙ୍କୁ ଦେଖେଇନି, ଟିକେ ଟିକେ ଦେଖେଇଛି, ଆପଣ ଦେଖିଥିବେ ମଧ୍ୟ। ସୋ ବାସ୍ ଏସବୁ ରହିଲା କଥା। ତ ଏବେ ରୋଷେଇବାସ ଆଜି କିଛି ହେବନି, କାହିଁକିନା ମୁଁ ଯେମିତି ସକାଳେ ଦେଖିଲେ ସେ ବିରି ବାଟିକିରି କାଲି ରଖିଥିଲି। କାଲି ମମି ସବୁ ତକ ଦଶମୀ ମୁଁ କରିପାରିଲିନି କହିକି ସବୁ ମମି ପଠେଇ ଦେଇଥିଲେ। ପିଠାଟା ମୁଁ ଏତେ ଖାଇବା ପସନ୍ଦ କରେନି, ତଥାପି ତାଙ୍କେ ଜାଣିଛନ୍ତି, ତଥାପି ଦେଇଛନ୍ତି। ବୁଢ଼ା ଚକୁଳି, ପୋଡ଼ ପିଠା ଯେମିତି ଦେଖେଇଲି ରାତିରେ, ସେସବୁ ଖାଇବ କିଏ? ମୁଁ କହିଲି ମୁଁ ନ ଖାଇଲେ ହେଲେ ଆମ ଗୋମାତା ଅଛନ୍ତି, ଗୋମାତାଙ୍କୁ ଆମର ଦେଇଦେଲି। କାହିଁକି ମୋତେ ମୁଁ ନିଜେ ବନେଇଲେ ବି ମୁଁ ଖାଇପାରେ ନା। ମୁଁ ସତ କଥା କହିଦିଏ, ମୁଁ ପିଠାଟା ମୁଁ ବେଶୀ ଖାଇପାରେ ନା। ଚକୁଳି ଖାଇଦେବି, ଇଡ଼ଲି ଖାଇଦେବି, ଗରମ ଗରମ ଥିବ। ଥଣ୍ଡା ହେଇଗଲା ମାନେ ମୁଁ ଖାଇପାରିବିନି। ଭାତ ଖାଇଦେବି, ପକେଇବିନି। କିନ୍ତୁ ଏବେ ଯେହେତୁ ଥଣ୍ଡା ହେଇଯାଇଛି, କେଉଁଟାକୁ ମନ ହେଉନି। ନହେଲେ ମୁଁ ପକେଇବା ଲୋକ ନୁହଁ। ଚାଲ ପକେଇଲିନି ମୁଁ, ଗାଈ ମାଆଙ୍କର ପେଟରେ ଯାହା ବି ଯାହାର ବି ପେଟ ପୁରିଲା ନା। ତ ବାସ୍ ଏମିତି ରହିଲା କଥା, ଆଉ କ'ଣ। ତ ଆଜି ରୋଷେଇ ହେବନି, ମମି ତରକାରୀ ଦେଇ ଦେଇଛନ୍ତି, ଘାଣ୍ଟ ତରକାରୀ, ତାକୁ ଗରମ କଲି। ଡାଲି ଖାଲି ଟିକେ ବନେଇଲି, ଭାତ ଟିକେ ବନେଇଲି ଫ୍ରେସ୍ରେ, କାହିଁକିନା ଆଜିରଟା ସରିଲେ ଆମେ କାଲି ନୂଆ ବର୍ଷରେ ନୂଆ ଖାଇବୁ, କାହିଁ ବାସି ଖାଇବୁ? ଗୁଡ଼ା କାଲିରଟା ତ ଆଜି ଖାଇବୁ, ଆଉ ଥରେ ନୂଆ ବର୍ଷରେ ପୁଣି ଖାଇବ ବାସି? ଆଜି ନନଭେଜ୍ ବି ରଖିଥାନ୍ତି, ବାହାରେ ମାଛ ଆସିଥିଲା, ରଖିବୁ କି ଝିଅ କହିଲେ। କିନ୍ତୁ ଯଦି ମାଛ କିଣିଦେଲି, ଏଇ ଖାଇବାଟା କ'ଣ ହେବ? ଖାଇବା ପକାଇବା ଭଲ ନାହିଁ ସବୁ ଖାଇବା ହେଲେ। ମାଛ କିଛି କିଣିବିନି, ରଖିବି। ସନ୍ଧ୍ୟାବେଳୁ ଦେଖିବା, ଅଭ୍ୟାସ ଆସିଲା ପରେ କ'ଣ ଟିକେ ଦେଖିବା, ସ୍ନାକ୍ସ ଆଇଟମ୍, ମାନେ ସ୍ନାକ୍ସ ଭଳି ନନଭେଜ୍ କିଛି ଆଣିଲେ ଖାଇଦେବୁ। କିନ୍ତୁ ଯେହେତୁ ହେଭି ଯଦି ଖାଇବା ଖାଇବା ହେଇଗଲା, ଲାଇକ୍ ଡିନର୍ ପାଇଁ, ଲଞ୍ଚ ପାଇଁ, ତ ଯେଉଁ ଘାଣ୍ଟ ତରକାରୀ ମମି ଏତେ କଷ୍ଟରେ ବନେଇଛନ୍ତି ସେ ଖରାପ ହେଇଯିବ। ସବୁତକ ପରିବା ପକେଇକିରି ଗୁଡ଼ଗୁଡ଼ା ତରକାରୀ ହୁଏ, ତ ସେ ଲାଗି ମୁଁ ରଖିଲିନି ଆଉ ମାଛ। ନହେଲେ ରଖିଥାନ୍ତି, କରିଥାନ୍ତୁ ଯଦି ଏ ଯାହା କିଛି ନଥାନ୍ତା। ହଁ, ଚଣା ତରକାରୀ ବନେଇଛି ସକାଳେ ଖାଇବା ପାଇଁ ଚକୁଳି ସହିତ। ତ ଏମିତି ସବୁ ରହିଲା କଥା, ଆଉ କ'ଣ। ଚାଲନ୍ତୁ, ମୁଁ ବହୁତ କଥା ହେଇଗଲି। ଅଭି ମହାରାଜ ଆସିଲା ଟାଇମ୍ରେ କଥା ହେବା ଆମେ। ଗାଧୁଆ କରିକି ଆସିଲି ତ ମୁଁ କହିଲି ଚାଲ ଟିକେ କଥା ହେଇଯିବା। ହେଲା, ଖୁସିରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ମୋ ହୃଦୟରୁ ଏଇଟା ହିଁ ବାହାରୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଖାଲି ମୁଁ ବୋଲି ନୁହଁ, ସମସ୍ତେ ଖୁସିରେ ରୁହନ୍ତୁ।
ମୋତେ କି ଭିଡ଼ିଓ ଷ୍ଟାର୍ଟ କରିଥିଲି।
ଦେଖ, ସରପ୍ରାଇଜ ଦେଖ, ଆଖି ଖୋଲି ରହିଥା, ଯା ଦେଖିଦେ।
କୁଆଡ଼େ ଛାଡ଼ି ପଳେଇଥିଲେ ରେ ପାପା? କାହିଁ ତାକୁ କରିନଥିଲେ ତ? ଦେଖିଲି ଦେଖିଲି, ଦୁଷ୍ଟୁ।
ତା କରାହେଲା, ତା କୁହାହେଇଛି।
କଲେ। କଲେ ତତେ ଏମିତି?
ଇନ୍ କଣ ସିନ୍ କରିକି ତତେ।
ଏଇଟା ସତ କଥା। କ'ଣ ତୁ ତ ଏମିତି ହଉଛୁ?
ତତେ ଆଦାୟ।
ଏ ବାପା, ଚେୟାରଟା ଭାଙ୍ଗିଯିବ ଏବେ ତ। ଗୋଟେ ଯାଇକିରି ଯାଇକିରି ଏବେ ତ ପାଚୁଡ଼ି ମୋର ହଜେଇକି ଆଇଛନ୍ତି ବ୍ଲାଙ୍କେଟଟି।
ସିଏ ଆଉ ଏଟା ଦେଖୁଛି ତ ଫୋନ୍ ଆଡ଼େ ଗଲା ହେଲା ଗୋଟେ ସେକେଣ୍ଡ ପାଇଁ ଏକା।
ଆପଣଙ୍କ ଭଳିଆଟା ମୁଁ କେତେ ପ୍ୟାରରେ ଟ୍ରିଟ୍ କରୁଛି, ଆପଣ କେମିତି କେତେ ଶୀଘ୍ର ଇଗ୍ନୋର ମାରୁଛନ୍ତି?
କ'ଣ ମାରୁଛି?
ସେମ୍ ଟ୍ରିଟମେଣ୍ଟ ମିଳୁଛି। ସୋ ଫାଇନାଲି ତାପରେ ଅଭି ସନ୍ଧ୍ୟାବେଳେ ଦେଖନ୍ତୁ ଆସିଯାଇଥିଲେ। ତ ଭିଡ଼ିଓ ଷ୍ଟାର୍ଟିଂରେ ଦେଖିଥିଲେ ଅଭି ଘରୁ ବାହାରୁ ଯିବାର, ଏବେ ଯେ ତାଙ୍କେ ଆସିଗଲେଣି। ଆଉ ଆସିଲା ପରେ ସାୟୁ ତ କେତେ ଥର ନ ପଚାରିଥିଲା, ପାପା କାହାନ୍ତି, ପାପା କାହାନ୍ତି? ଗାଳି କରିଦିଏ ମାନେ ମୋ ପାପା କହିକି ମନେ ପକେଇବାର। ଆଉ ଏବେ ଯେ ଯେତେବେଳେ ପାପା ପଳେଇ ଆସିଲେ, ଟିକେ ଫୋନ୍ଟା ଧରି ବସି ପଡ଼ିଲା। ଚାଲନ୍ତୁ, ଏମିତି ଭାବରେ ଆମର ଥିଲା ଭିଡ଼ିଓ। ଏଇଠି ଦେଖନ୍ତୁ ଚାଉମିନ୍, ଆଉ ଯେମିତି କହିଥିଲି ଆପଣମାନଙ୍କୁ କିଛି ହେଲେ ଆସିବ, ତ ଏଇଟା ଆସିଥିଲା ସନ୍ଧ୍ୟାବେଳେ ଖାଇବା ପାଇଁ। ତ ଏମିତି ଭାବରେ ଆମର 31stଟା ଆମେ ସେଲିବ୍ରେଟ୍ କରିଥିଲୁ। ଆଉ ରାତିକି ମୁଭି ଦେଖିକି ଏମିତି ସବୁ ଶୋଇଥିଲୁ। ତାପରେ ତ ଏମିତି ଭାବରେ ଆଜିର 2025ର ଲାଷ୍ଟ ଦିନ ବିତିଲା। 2026ରେ ସମସ୍ତଙ୍କ ଭଲରେ ଯାଉ 2026, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଭିଡ଼ିଓରୁ ବିଦାୟ ନେଉଛି। ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।